ଗୋପାଳପୁର ମଦନପୁର ଭାୟା କେରଡାଗଡ଼ ଘେରିବନ୍ଧ ଦୋହରୀକରଣ, କେରଡାଗଡ଼ ଏକମାଣିଆ ଓ ବେଲପାଳ ସେତୁ ନିର୍ମାଣ ଦାବିରେ ରାଜନଗର ବ୍ଲକ କେରଡାଗଡ଼ ଗ୍ରାମ ପଞ୍ଚାୟତ କେରଡାଗଡ଼ ବଡ଼ଦାଣ୍ଡରେ ଏକ ସାଧାରଣ ସଭା ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜିତ ହୋଇଛି। ତ ସାଧାରଣ ସଭାରେ ରାଜନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଲେଖ କୁମାର ଜେନା ଏବଂ ବହୁ ବିଜେପି କର୍ମୀମାନେ ଅଂଶଗ୍ରହଣ କରି ଏହି ସାଧାରଣ ସଭାକୁ ସଫଳମଣ୍ଡିତ କରିଥିଲେ।
ବର୍ତ୍ତମାନ କୋଇଲପୁର ସରପଞ୍ଚ ଦିଲୀପ କୁମାର ରାଉତଙ୍କୁ ନିବେଦନ ରଖିବି, ସେ ମଞ୍ଚ ପାଖକୁ ଆସିବେ ଏବଂ କୋଉଠି ଅଛନ୍ତି, ମଞ୍ଚ ପାଖକୁ ଆସନ୍ତୁ, ମୁଁ ତାଙ୍କୁ ନିବେଦନ ରଖିବି।